ସାପ କାମୁଡ଼ା ଝିଅକୁ ନିଆଗଲା କଟକ। ଓଟିଭିରେ ଖବର ପ୍ରସାରଣ ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନର ତତ୍ପରତା। ଆର୍ଥିକ ସହାୟତା ସହ ଆଗକୁ ମାଗଣା ଚିକିତ୍ସା ପାଇଁ ଦେଲେ ପ୍ରତିଶ୍ରୁତି। ସେପଟେ ଚୋଟ ମାରି ମାସେ ହେଲା ବନ୍ଧା ପଡ଼ିଛି ନାଗ। ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଆଡ଼ପ ମଣ୍ଡପରେ ହେବ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି। ବାହାରିବ ଆଡ଼ପ ଅଭଡ଼ା, ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେନି ଭକ୍ତ। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ପୁଣି କେନ୍ଦ୍ରର ଚେତାବନୀ। ଲବ୍ ଅଗ୍ରୱାଲ କହିଲେ, ପାଣିପାଗ ବିଭାଗ ପୂର୍ବାନୁମାନ ଭଳି ସତର୍କବାଣୀକୁ ହାଲକା ଭାବେ ନେଉଛନ୍ତି ଲୋକେ। ଏପଟେ ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ 16ରେ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। କମିଶନରେଟ୍ ପୋଲିସର ଚିନ୍ତା ବଢ଼ାଉଛି ସାଇବର ଫ୍ରଡ୍। 6 ମାସରେ ଠକି ନେଲେଣି ପ୍ରାୟ 6 କୋଟି ଟଙ୍କା। ଡେବିଟ୍ ଓ କ୍ରେଡିଟ୍ କାର୍ଡରୁ ସର୍ବାଧିକ ଠକେଇ। ସିନିୟର ସିଟିଜେନକୁ ଅଧିକ ଟାର୍ଗେଟ କରୁଛନ୍ତି ସାଇବର ଲୁଟେରା। ତୁହାକୁ ତୁହା ବର୍ଷା ପରେ ଉତ୍ତର ଭାରତରେ ବନ୍ୟା ସ୍ଥିତି। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ଶହ ଶହ ସଂଖ୍ୟାରେ ଭାଙ୍ଗିଲା ଘର, ଅନେକ ନିଖୋଜ। ରାଜଧାନୀ ଦିଲ୍ଲୀରେ ବି ଲଗାଣ ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ। ମହାମାରୀ କରୋନା କାଳରେ କୌଳିକ ବୃତ୍ତି ହରାଇବା ଚିନ୍ତାରେ ବୁଣାକାର। କାମ ବନ୍ଦ ଥିବାରୁ ଦୟନୀୟ ହୋଇପଡ଼ିଛି କୋରାପୁଟ କୁଲାବିରା ପଞ୍ଚାୟତର ବୁଣାକାରଙ୍କ ଅବସ୍ଥା। ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଲୁଗା ବୁଣା ଯନ୍ତ୍ରାଂଶ। ଏବଂ କଳାକାରଙ୍କ ମୁହଁରୁ ହସ ଛଡ଼ାଇଛି ମହାମାରୀ କରୋନା। ରୋଜଗାର ହରାଇ ଦୁର୍ଦ୍ଦିନରେ କଟକର ଅନେକ ମେଲୋଡି କଳାକାର। ଦୀର୍ଘ ମାସ ଧରି ପଡ଼ି ରହିବାରୁ ନଷ୍ଟ ହେବାକୁ ବସିଲାଣି ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ।